ରହିଲା ଯେ ଶଙ୍କରାଚାର୍ଯ୍ୟ କହିଛନ୍ତି, ତୁମେ ତ ଏ ଆଳତିର ବହୁ ଉର୍ଦ୍ଧ୍ୱରେ ଆଜି ଚାମର କରୁଛନ୍ତି। ଛତ୍ରಂ ଚାମରୟୋର୍ଯୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ। ପ୍ରଭୁ, ମୁଁ ତୁମର ସେବକ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୁଁ ଯଦି ତୁମ ନିକଟରେ ନିଉଛାଳି ହେଇ ସମର୍ପିତ ହେଇଯାଏ, ହେ ରାଜନ, ହେ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି, ଓଡ଼ିଶାର ରାଷ୍ଟ୍ର ଦେବତା, ଆରାଧ୍ୟ ଦେବତା, ତୁମେ ହିଁ ମୋର ଶାସନକୁ ସୁଶାସନରେ ପରିଣତ କରିଦେବ। ତୁମେ ହିଁ ମୋର ଶାସନକୁ ପ୍ରଜାନୁରଞ୍ଜକ ଶାସନରେ ପରିଣତ କରିଦେବ। ଆଉ ତୁମର ଆଶୀର୍ବାଦ ବିନା ମୁଁ ଏଇ ସୁଶାସନର ଭାର ବହନ କରିପାରିବି ନାହିଁ, ସୁଶାସନ ସମ୍ପାଦନ କରିପାରିବି ନାହିଁ। ତେଣୁ ସେ ହେଉଛନ୍ତି ସମସ୍ତ ସୁଶାସନର ଯିଏ ହେଉଛନ୍ତି ମୂଳ, ସମସ୍ତ କୁଶାସନକୁ ଛେଦନ କରିବା ପାଇଁ ଯାହାଙ୍କର ନିକଟରେ ରହିଛି ବଳ ଏବଂ ବୀର୍ଯ୍ୟ, ଏବଂ ସମସ୍ତ କୁଶାସକମାନଙ୍କୁ ଧରାଶାୟୀ କରିବାରେ ଯିଏ ହେଉଛନ୍ତି ଆମର ଅଗ୍ରଗାମୀ ସେନାନାୟକ, ଆଜି ସେଇ ଭଗବାନଙ୍କ ନିକଟରେ ସେଇ ସେନାପଟା ଭିଡ଼ା ଜଗନ୍ନାଥ ପ୍ରଭୁ ବଳଭଦ୍ର, ଯିଏକି ହେଉଛନ୍ତି ବଡ଼ ଖାଉନ୍ଦ, ଯିଏକି ହେଉଛନ୍ତି କ୍ଷେତ୍ରପାଳ, ତାଙ୍କ ନିକଟରେ ସେ ଆଜି ନିଉଛାଳି ହେଇକିରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜି ତୁମରି ଛେରା ପହଁରା କାର୍ଯ୍ୟ ତାଙ୍କର ଚାଲିଛି ଯେ ସେଇ ଛେରା ପହଁରା କାର୍ଯ୍ୟରେ ବଳଭଦ୍ରଙ୍କୁ ପ୍ରଭୁଙ୍କୁ ବର୍ତ୍ତମାନ ସେ ଆଳତି କାର୍ଯ୍ୟ କରିସାରି ଏବଂ ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ପୁଣି ସେ ନେଉଛନ୍ତି ଯେ ତାଙ୍କର ଯେଉଁମାନେ ରାଜଗୁରୁ ଅଛନ୍ତି ସେ ସ୍ୱର୍ଣ୍ଣ ସମ୍ମାର୍ଜନୀ ନେବେ ମୁଦୁଲିଙ୍କ ଠାରୁ, ଏବଂ ସେଇ ରାଜଗୁରୁ ବର୍ତ୍ତମାନ ବେଦପାଠ କରୁଛନ୍ତି ଏବଂ ତାଙ୍କୁ ଯେଉଁ ମୁଦୁଲି ସ୍ୱର୍ଣ୍ଣ ସମାର୍ଜନୀ ଦେବେ ଏବଂ ଛେରାମାନେ ଚନ୍ଦନ ମିଶ୍ରିତ ଯେଉଁ ଜଳ, ସେଇ ଜଳକୁ ସେଞ୍ଚନ କରାଯିବ। ସେଇ ଜଳକୁ ସେଞ୍ଚନ କରିଦେଲା ପରେ ତା ଉପରେ ଧବଳ ପୁଷ୍ପ ପକାଯିବ ଏବଂ ତାକୁ ରାଜା ବର୍ତ୍ତମାନ ଯୋଡ଼ ହସ୍ତରେ ସଂକଳ୍ପ କରୁଛନ୍ତି ଯେ ଏ ସଂକଳ୍ପ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ। ଏବଂ ସେହି ବିଶ୍ୱବାସୀ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ଆରମ୍ଭ କରୁଛନ୍ତି। ଦେଖନ୍ତୁ ପହଁରିବାର କାର୍ଯ୍ୟ, ଯେଉଁ ସମ୍ମାର୍ଜନୀ ଧାରଣ କରିକିରି ଆଜି କେବଳ ଗୌରବ ରକ୍ଷା କରିବା ପାଇଁ ସୁବର୍ଣ୍ଣ ସମ୍ମାର୍ଜନୀ ଦିଆଯାଇଛି। ଏହା ଏକ ସାଙ୍କେତିକ ଯେ ଆଜି ପ୍ରତ୍ୟେକ ବ୍ୟକ୍ତି ଏଥିରୁ ଶିକ୍ଷା ଗ୍ରହଣ କରିବାର କଥା। ଯାହା ପଣ୍ଡିତ ସଂଗ୍ରାମାଚାର୍ଯ୍ୟ କହୁଥିଲେ, ଆଜି ରଥଯାତ୍ରାରେ ଯାହା ଯାହା ଘଟି ଯାଉଛି ତାହା ମଣିଷର ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର ଏବଂ ସୁସ୍ଥ ଶୋଭନୀୟ କରିବା ପାଇଁ ଗୋଟିଏ ଗୋଟିଏ ପ୍ରେରଣାର ସ୍ରୋତ ପଢ଼ୁଛନ୍ତି। ଭଦ୍ରଂ କର୍ଣ୍ଣେଭି ରାଜଗୁରୁ ବେଦପାଠ କରୁଛନ୍ତି, ଶୁଣନ୍ତୁ। ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ଯତ୍ରା ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୋଭିର୍ବ୍ୟସେମ ଦେବହିତಂ ଯଦାୟୁଃ। ସମସ୍ତଙ୍କର କଲ୍ୟାଣ ସାଧନ ହେଉ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସମସ୍ତଙ୍କର ମଙ୍ଗଳ ହେଉ। ଗାବ ମଙ୍ଗଳ ହେଉ, ସମଗ୍ର ମାନବ ଜାତିର କଲ୍ୟାଣ ସାଧନ ହେଉ। ଏହି କଥାକୁ ଆଜି ଚିନ୍ତା କରି ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ, ପବିତ୍ରତାର ବାର୍ତ୍ତା ଦେବା ପାଇଁ, ନିଷ୍କପଟତାର ବାର୍ତ୍ତା ଦେବା ପାଇଁ, ସରଳତାର ବାର୍ତ୍ତା ଦେବା ପାଇଁ, କାରଣ ଏ ସମସ୍ତ ହେଉଛି ଈଶ୍ୱର ସତ୍ତା ଏବଂ ଦିବ୍ୟ ଚେତନାର ଗୋଟିଏ ଗୋଟିଏ ସ୍ୱରୂପ। ବର୍ତ୍ତମାନ ବଳଭଦ୍ରଙ୍କର ଯେଉଁ ରଥ ଚତୁଃପାର୍ଶ୍ୱରେ ତାକୁ ପ୍ରଦକ୍ଷିଣ କରି, ତାର ମୂର୍ତ୍ତିଙ୍କୁ ପ୍ରଦକ୍ଷିଣ କରି ସେ ପ୍ରାର୍ଥନା କରୁଛନ୍ତି, ଜଗତର କଲ୍ୟାଣ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଛେରା ପହଁରା କାର୍ଯ୍ୟକୁ ସମାପନ କରି ଯେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଜଗତର କଲ୍ୟାଣ ସାଧନ ହେଉ, ରାଜ୍ୟର ମଙ୍ଗଳ ହେଉ, ଇନ୍ଦ୍ରଙ୍କର ଆଶୀର୍ବାଦରୁ ବୃଷ୍ଟି ଯଥା ସମୟରେ ହେଉ, ଦୁର୍ଭିକ୍ଷ ପଡ଼ୁନାହୁଁ ନ ପଡ଼ୁ। ଏବଂ ବଳଭଦ୍ର ହେଉଛନ୍ତି କୃଷିର ଦେବତା, ହଳ ଲଙ୍ଗଳ ସେ ଧାରଣ କରିଛନ୍ତି। ଏ କୃଷିକୁ ସମୃଦ୍ଧ କର, ପୃଥିବୀକୁ ଶସ୍ୟଶାଳିନୀ କର, ଶାକମ୍ଭରୀ କର, ଏ ଧରାକୁ ଶାକମ୍ଭରୀ କରିଦିଅ, ଯାହାଫଳରେ କି ଆମର ଅର୍ଥନୀତି ସୁଦୃଢ଼ ହେବ। ଏବଂ ଯୋଡ଼ ହସ୍ତରେ ବିନମ୍ରତାର ପ୍ରତୀକ ଯିଏ ହେଉଛନ୍ତି, ବିଦ୍ବତ୍ତାର ପ୍ରତୀକ, ଏଇଭଳି ଏକ ଯିଏ ସମସ୍ତ ତତ୍ତ୍ୱାନାମ ଯାହାଙ୍କର ଯିଏ ପୁରୁଷୋତ୍ତମ ଦେବ, ଯିଏ ହେଇଥିଲେ, ଯେଉଁ ପୁରୁଷ ତାଙ୍କର ଯେଉଁ ପରମ୍ପରା ରହିଛି, ରାଜକୀୟ ପରମ୍ପରା, ସେ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆମେ କହିପାରୁ। ଅବଶ୍ୟ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ଠାରୁ ଏହା ଚାଲିଛି ମାନେ ଐତିହାସିକମାନେ କହନ୍ତି, କିନ୍ତୁ ବହୁତ ପୂର୍ବରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରେ କୋଟି କୋଟି ବର୍ଷ ତଳେ ସ୍କନ୍ଦପୁରା।